ମାଡ୍ରାସରେ କରାଗଲା, ହାଇଦ୍ରାବାଦରେ କରାଗଲା, ବମ୍ବେରେ କରାଗଲା, ଦିଲ୍ଲୀରେ କରାଗଲା। କେଉଁ ଶିଳ୍ପ କେଉଁଠି ଆସିଛି? ଇଏ ଜାପାନ ଯାଉଛନ୍ତି, ନିଜେ ଟିକେ ଚେକ୍ ହେବେ, ବଡ଼ିଟାକୁ ଚେକ୍ କରିବେ ଏବଂ ବୁଲାବୁଲି କରିବେ, ମୋଟିଭେଟ୍ କରିବେ। ଯଦି କିଏ ହେଇଗଲା ହେଇଗଲା। କି ପୁଞ୍ଜି କାହିଁ? ଏ ଆଦାନୀ ହେଇଥିଲା, କି ପୁଞ୍ଜି? ଆଦାନୀ କି ପୁଞ୍ଜି? ଟାଟା ଆସିଥିଲା, କି ପୁଞ୍ଜି? କିଏ କେତେ ପୁଞ୍ଜି? 113ଟା ଏମ୍ୟୁ ହେଇଥିଲା, ଗୋଟାଏ ହେଲା ଏ 10 ବର୍ଷ ଭିତରେ। Make in Odisha. ହଁ, 13,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, 13ଟା ଇଣ୍ଡଷ୍ଟ୍ରି ହେଇଛି, 13ଟା କମର୍ସିଆଲ ହେଇଛି ଓଡ଼ିଶାରେ କୋଉଠି? ଲଜ୍ଜା, ଘୋର ଲଜ୍ଜା।
ମୁଖ୍ୟମନ୍ତ୍ରୀ କାହିଁ ଯାଉଛନ୍ତି ତାହେଲେ?
ଯାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଚେକ୍ କରିବେ, ଟିକେ ଦେଖିବେ କେମିତି ଜାପାନ ଡେଭଲପ୍ କରିଛି ଏବଂ ଯଦି କାହାକୁ ମୋଟିଭେଟ୍ କରିବେ, ଯଦି କିଏ ମଙ୍ଗିଗଲା ତାକୁ ଆଣିବେ।
ତାହେଲେ ତାଙ୍କ ଅନୁପସ୍ଥିତିରେ କିଏ ଦେଖିବେ ଓଡ଼ିଶାକୁ?
ସିଏ କାହାକୁ ରଖିବା ଦରକାର ନାହିଁ। ସେ ସେଇଠୁ ସବୁଦିନ କମ୍ପ୍ୟୁଟରରେ ଶାସନ କରିବ ପାଣ୍ଡିଆ। ଇଏ କ'ଣ କି ପାଣ୍ଡିଆନ ତ ବୁଝିବ କ'ଣ ହେଇଛି, ଇଏ ବାହାରେ ଦସ୍ତଖତ କରିବେ, ଆଉ ଶାସନ କ'ଣ ଛତୁ।
ତାଙ୍କ ସହିତ ପାୱାର ମନ୍ତ୍ରୀ ଆଉ ଇଏ।
ସିଏ ସବୁ ଷ୍ଟେପିନ ଯାଆନ୍ତି। ଜାନକୀ ପଟ୍ଟନାୟକ ଗଲାବେଳେ ବସନ୍ତ ବିଶ୍ୱାଳ ଯାଉଥିଲେ, ନିରଞ୍ଜନ ପଟ୍ଟନାୟକ, ଗୋଟେ ଗୋଟେ ଷ୍ଟେପିନ। ଡିସିସନ୍ ନେଉଥିଲେ ସୁଧାଂଶୁ ମିଶ୍ର, ମଦନ ପଣ୍ଡା। ଏଠି ଏମାନେ ସବୁ ଷ୍ଟେପିନ। ଇଏ ଯିବେ, ଚିଫ୍ ସେକ୍ରେଟାରୀ ଯିବ, ଇଏ ଯିବ ପାଣ୍ଡିଆନ। ତାଙ୍କର ସୁଧାଂଶୁ ମିଶ୍ର, ତାଙ୍କର କିଏ ଜେନା, ତାଙ୍କର ଥିଲା ମଦନ ପଣ୍ଡା, ତାଙ୍କର ପାଣ୍ଡିଆନ। ସବୁ ଏ ସେତର ଥିଲା ଅନେଷ୍ଟି। ଏଇନା ପରା ଯାହା ପାଉଛ ପୁରା। ଏ ନବୀନ ସରକାର ତା ଅଫିସର ମାନେ ଆଁ କରିଛନ୍ତି, ଯାହା ପାଉଛ ପୁରେଇ ଯାଅ, ଖାଇଯାଅ। ଏଇଥରକ 2024 କଂଗ୍ରେସ କମି ବଢ଼ିଆ ହବ।